ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ସିଦ୍ଧାର୍ଥ ଭକ୍ତି ଭବିଷ୍ୟ ମାଳିକା ବିଚାର। ମୋର ଅଗଣିତ ଜିଜ୍ଞାସୁ ମହୋଦୟ, ବିଚାରବନ୍ତ ଜନେ, ସମୀକ୍ଷକ ମହୋଦୟ, କୁନି କୁନି ପିଲାମାନେ, ମୋର ମା ମାନେ, ବାପାମାନେ, କଳିର ଚାରି କଥା, କଳି କେମିତି ପ୍ରବେଶ ଗଲା ଅଧ୍ୟାୟରେ ଆମେ କହିଛେ ଯେ ସହଦେବ କେମିତି ବାନ୍ଧିଗଲା, ନକୁଳ କେମିତି ବାନ୍ଧି ହେଲା, ତାପରେ ଅର୍ଜୁନ ବାନ୍ଧି ହେଇ ପଡ଼ିଛନ୍ତି। ଅର୍ଜୁନ ଆଉ ଉତ୍ତର କିଛି ଦେଇପାରିଲେନି। ବାବୁରେ, ଅର୍ଜୁନକୁ କଥାଟିଏ ପଚାରିଛି ଛଦ୍ମବେଶୀ କଳି, ଛଦ୍ମବେଶୀ ବ୍ରାହ୍ମଣ। ତାପରେ ଆସିବେ କିଏ ନା ଭୀମ। ବାବୁରେ, ଭୀମ ଚିନ୍ତା କଲେ, ଆରେ ଭାଇମାନେ ତ ଜଣେ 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 ସ୍ନାନ ସାରି ଫେରିବା କଥା, ଇଏ ଜଣେ ଜଣେ ଯାଉଛନ୍ତି କିନ୍ତୁ ସିଆଡ଼େ ରହୁଛନ୍ତି, କେହି ଫେରୁନାହାନ୍ତି। କାହିଁକି ଫେରୁନାହାନ୍ତି? ଭୀମର ପାଳି ପଡ଼ିଛି, ଭୀମ ଯାଉଛି ଗାଧୋଇବାକୁ। ବାବୁରେ, ଯେତେବେଳେ ନଦୀ ତଟରେ ଭୀମ ଯାଇ ପହଞ୍ଚି ଯାଇଛି, ଦେଖିଲା ଯେ ଚାରି ଭାଇ ସହଦେବ, ନକୁଳ, ଅର୍ଜୁନ ଇଏ ବନ୍ଧା ହେଇଛନ୍ତି। ଇଏ ଭୀମ ଏ ତିନି ଜଣଙ୍କୁ ଦେଖିଲେ ବାନ୍ଧି ହେଇଛନ୍ତି। ଭୀମ ଦେଖୁଛି ବାନ୍ଧି ପଡ଼ିଛନ୍ତି ତିନି ଭାଇ। ଭୀମ କହିଲା, ଆରେ ଦୁର୍ବୃତ୍ତ, ମୋର ଭାଇମାନଙ୍କୁ କିଏ ଏମିତି ବାନ୍ଧି ପକେଇଲା ରେ? ଆରେ ମୋ ଭାଇମାନେ ତ ଯୋଦ୍ଧା, ଏଭଳି କିଏ ଗୋଟିଏ ବୀର ଅଛି, ଆରେ ମୋ ଭାଇମାନଙ୍କୁ ବାନ୍ଧି ପକେଇଲା ରେ, କିଏ ସେ ଦୁର୍ବୃତ୍ତ? ଏହା କହି ଭାଇମାନଙ୍କୁ ପଚାରୁଛି, ଆରେ ଭାଇମାନେ ତମେ ବାନ୍ଧି ହେଇଛ କାହିଁକି? କିଏ ତମକୁ ବନ୍ଦୀ କଲା? ବାବୁରେ, ଏମାନଙ୍କ ପାଟିରୁ ଆଉ ଉତ୍ତର ଆସୁନି, ମୂକ ଭଳିଆ ହେଇଯାଇଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ବାବୁରେ, ଭୀମ ଯାଇ ସମସ୍ତଙ୍କୁ ଫିଟେଇବାକୁ ପ୍ରୟାସ କରନ୍ତେ, ଏ ଛଦ୍ମବେଶୀ ଡାକ ଦେଲା, ଦୁର୍ବୃତ୍ତ ତୁ କିଏ ରେ? ଭୀମ ଚମିକି ଗଲା, ମୋତେ କିଏ ଗୋଟା କହୁଛି ଦୁର୍ବୃତ୍ତ? ଆରେ ମୁଁ ଭୀମ। ଚାହିଁଦେଲା, ଆରେ କିଏ ଡାକୁଛି? ଦେଖୁଛି ଇରେ ହେ, ସେ ହୁଡ଼ା ଉପରେ ବସିଛି ଗୋଟିଏ ବୁଢ଼ାଟିଏ, କିଏ ବ୍ରାହ୍ମଣ ଭଳି ଦେଖାଯାଉଛି। କହିଲା, ରେ ମୁଁ ଭୀମ, ମୁଁ ମୋ ଭାଇମାନଙ୍କୁ ଫିଟଉଛି। ନା ରେ ହେ, ତୋ ଭାଇମାନଙ୍କୁ କାହିଁ ଫିଟଉଛୁ? ନା ବନ୍ଦୀ ହେଇଛନ୍ତି, କିଏ ବାନ୍ଧିଛି? ନା ମୁଁ ବାନ୍ଧିଛି। ନା ରେ ତୁ ଦୁର୍ବୃତ୍ତ, କାହିଁ ମୋ ଭାଇମାନଙ୍କୁ ବାନ୍ଧିଲୁ ରେ? ନା ରେ ହେ, ସେ ପରା ଯୁଦ୍ଧରେ ପରାଜୟ ହେଇଛନ୍ତି। ସେମାନେ ଯୁଦ୍ଧରେ ପରାଜୟ ହେବାରୁ ସେମାନେ ନିଜକୁ ନିଜେ ବାନ୍ଧି ହେଇଛନ୍ତି, କେହି ତାକୁ ବାନ୍ଧି ନାହାନ୍ତି। ନା ଯୁଦ୍ଧ? ଆରେ କୋଉ ଯୁଦ୍ଧ? ନା ହଁ, ସେମାନେ ଯୁଦ୍ଧରେ ପରାଜୟ ହେଇଛନ୍ତି। ନା ରେ ହେ, ଭୀମ କହୁଛି, ଆରେ ହେ ତୁ କିଏ ରେ, ତୁ କିଏଟା? ଆରେ ଯେଉଁମାନେ ଏ ମହାଭାରତ ଯୁଦ୍ଧରେ ଯୁଦ୍ଧ କରି ଅଶ୍ୱମେଧ ଯଜ୍ଞ ସାରିଥିଲେ, ସେମାନଙ୍କୁ ପୁଣି ଆଉ ଯୁଦ୍ଧ ବାକି ଅଛି ଯୁଦ୍ଧରେ ପରାଜୟ ହେବା ପାଇଁ? ସେଇ ଛଦ୍ମବେଶୀ କଳି ବ୍ରାହ୍ମଣ ସେଇ ପୁନର୍ବାର ଉତ୍ତର ଦଉଛି, ଆରେ ଯୁଦ୍ଧ ତୁମେ କରିଛ, ବାହୁ ଯୁଦ୍ଧ କରିଛ, ଅସ୍ତ୍ର ଯୁଦ୍ଧ କରିଛ, ଧନୁ ଯୁଦ୍ଧ ଏସବୁ କରିଛ। ଆରେ ଯୁଦ୍ଧ କେତେ ପ୍ରକାର? ଆରେ ଏ ଯୁଦ୍ଧ ମଧ୍ୟରୁ ମୁଁ ଗୋଟିଏ ଯୁଦ୍ଧ ତାଙ୍କ ସହିତ ଯୁଦ୍ଧ କରିଥିଲି, ସେ ଯୁଦ୍ଧରେ ସେମାନେ ପରାଜୟ ହେଇଛନ୍ତି। ଆରେ କୋଉ ଯୁଦ୍ଧ ତୁ କରିଥିଲୁ? ନା ଜ୍ଞାନ ଯୁଦ୍ଧ। ଭୀମ ଚମକି ପଡ଼ିଲା, କହିଲା ଜ୍ଞାନ ଯୁଦ୍ଧ? ମୋର ଭାଇମାନେ ଯେ ତିନି ଜଣ, ସହଦେବ, ନକୁଳ, ଅର୍ଜୁନ, ଏମାନେ ଧୁରନ୍ଧର ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ବାବୁରେ, କଥାଟିଏ ଅଛି କ'ଣ ଯେ କଳ କଉ ସଳକାଇଦା ଜାଣ ଯମ ନ ଦେବ ବାଧା।
ସେ କଥା ନା କଳ କୌଶଳ କାଇଦା ଆକୁ ଟିକେ ଆୟତ୍ତ କଲେ ତମକୁ କାଳ ଘୋଟିବନି। କହିଲା କଳ କୌଶଳ କାଇଦା ଜାଣ ଯମ ନ ଦେବ ବାଧା, ବଙ୍କା ପଥ କର ହୋ ସିଧା, କର ଗୁରୁ ଭକ୍ତି ନବଧା। 3 ଟଙ୍କା ଆଠଣା ଗୁରୁ ଦକ୍ଷିଣା, 3 ଟଙ୍କା ଆଠଣା ଗୁରୁ ଦକ୍ଷିଣା ଦେଇ ଚାଟଶାଳୀ ଆସ ହୋ ମାଡ଼ି, ପାଠ କେହୁ ଯିବ ଗୋ ପଡ଼ି, ଧରି ଆସ ବେଗେ ସିଲଟ ଖଡ଼ି, ପାଠ କେହୁ ଯିବ ଗୋ ପଡ଼ି। ବାବୁରେ, ପୁରା କାଳର କଥା, ଗୁରୁଜୀଙ୍କ ପାଖକୁ, ଗୋସାଇଙ୍କ ପାଖକୁ ପିତାମାତା ମାନେ ପିଲାଙ୍କୁ ଛାଡ଼ି ଦିଅନ୍ତି ବିଦ୍ୟା ଅଧ୍ୟୟନ, ଯାହାକୁ ବାନପ୍ରସ୍ଥ ଯୋଗ ବୋଲି କୁହାଯାଏ। ବାବୁରେ, ବାଳକମାନେ ଗୁରୁ ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କରନ୍ତି। କେଉଁ ବିଦ୍ୟା ନା ପୁରାଣ, ଶାସ୍ତ୍ର, ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ଶିକ୍ଷା ଲାଭ ପାଇଁ। ବର୍ତ୍ତମାନ ଯେଉଁ ବିଦ୍ୟା କଥା ଆପଣମାନେ ସବୁ ଅନୁଭବ କରୁଥିବେ, କିନ୍ତୁ ସେତେବେଳେ ଯେଉଁ ବିଦ୍ୟା ଗୁରୁଜୀ ପଢ଼ଉଥିଲେ ସେତେବେଳେ ଦେବତା ସାଜୁଥିଲେ। ଏ ବୟୋଜ୍ୟେଷ୍ଠ ତୁମେମାନେ ସମସ୍ତେ ବସିଥିବ, ତୁମେମାନେ ଯେଉଁ ବିଦ୍ୟା କରିଥିଲ, ତୁମେ ବୁଦ୍ଧିଜୀବୀ ଜ୍ଞାନୀ, ବର୍ତ୍ତମାନ ଯେଉଁ ପାଠ। ତେଣୁ ସେ କହିବାର କଥା ଯେ ଗୁରୁକୂଳରେ ମୋର ଭାଇମାନେ ଆମେ ଗୁରୁକୂଳରେ ଅଧ୍ୟୟନ କରିଛୁ, କଳ କୌଶଳ କାଇଦା ଏସବୁ ଆମେ ଜାଣିଛୁ। ଏଭଳି ଗୋଟେ କ'ଣ ପ୍ରଶ୍ନ ତୁ ପଚାରିବୁରେ କି ପଚାରିଛୁ, ସେମାନେ ବାନ୍ଧି ହେଇଛନ୍ତି ନା? ହଁ, ମୁଁ ସେଇ ଜ୍ଞାନ କଥାଟା ପଚାରିଛି, ସେମାନେ ନ କହିବାରୁ। ନା ତୁ ଗୋଟା କ'ଣ ଜ୍ଞାନ ପଚାରିବୁରେ? ନା ହଁ, ମୁଁ ପଚାରିଛି, ସେମାନେ ନ କହିବାରୁ ବାନ୍ଧି ହେଇଛନ୍ତି। ନା ମୁଁ ଫିଟେଇବି? ନା ତୁ ଫିଟେଇ ପାରିବୁନି। ମନେ ରଖ, ମୁଁ ତୋତେ ଗୋଟିଏ କଥା ପଚାରୁଛି, ମୁଁ ପ୍ରଶ୍ନଟିଏ ପଚାରିବି, ଯଦି ତୁ କହିଦେବୁ, ଭୀମକୁ କହୁଛି କିଏ ନା ଛଦ୍ମବେଶୀ କଳି ବ୍ରାହ୍ମଣ। ବାବୁରେ, ମୋ କଥାଟିକୁ ଯଦି ତୁ କହିଦେବୁ ରେ ଭୀମ, ତୋ ଭାଇମାନଙ୍କୁ ତୁ ମୁକୁଳେଇ ନେଇଯିବୁ, ତୁ ମଧ୍ୟ ମୁକୁଳିକିରି ଯିବୁ। ନା ଆଚ୍ଛା ହେଲା, କହ। ଆଜି କଳି ଛଦ୍ମବେଶୀ ବ୍ରାହ୍ମଣ ଭୀମକୁ ପଚାରୁଛି, ଆରେ ମେଦ ପଚା ସଢ଼ା ନେଇଳ ମାନବ ସିନ୍ଧୁକ ମଧ୍ୟେ ସଞ୍ଚୁଛି, ଧନରତ୍ନମାନ ବାହାରେ ଫୋପାଡ଼ି ଅର୍ଥ କିମ୍ବା ନ ବୁଝୁଛି, ଏହା କେମନ୍ତ ହୋଇ, ଏହା କେମନ୍ତ ହୋଇ କହିଲେ ନିଶ୍ଚୟ ତୁ ମୁକତି ପାଇ। ଏହା ଛଦ୍ମବେଶୀ କଳି କହୁଛି, ବାବୁରେ, ଯଦି ଏଇ କଥାଟି ତୁ କହିଦେବୁ, ଏ କଥାଟା କ'ଣ ନା ରେ, ମାନବଟିଏ ମେଦ ପଚା ସଢ଼ା ଖରାପ ଜିନିଷ ଗୁଡ଼ାକ, ଖରାପ ଦ୍ରବ୍ୟ ଗୁଡ଼ାକ ଆକୁ ନେଇ ସିନ୍ଦୁକରେ ଭରୁଛି, ଅର୍ଥ ନ ବୁଝି ଧନ ରତ୍ନ ଏଗୁଡ଼ା ସବୁ ବାହାରେ ଫୋପାଡ଼ି ଦେଉଛି। ଯଦି ଏହା କହିଦେବୁ ତୁ ମୁକ୍ତି ହେଇଯିବୁ, ଆଉ ନହେଲେ ତାଙ୍କରି ଭଳିଆ ବନ୍ଦିରେ। ଭୀମ ତା ଗଦାକୁ ଧରି ଉଠେଇଲା, କହିଲା ରେ ହେ, ତୁ କିଏଟାରେ, ତୁ ଏଭଳିଆ କ'ଣ ସବୁ ପଚାରିଛୁ? ନା ହଁ, ମନେ ରଖ, ମୁଁ କହୁଛି, ଯଦି ଏସବୁ କଥା ମିଥ୍ୟା ତୁ କହିବୁ, ହଁ, ମୁଁ ଜାଣିବି ଯେ ତୁ ଜାଣିନୁ, ଆର ଅର୍ଥ ଜାଣିନୁ, ନିଶ୍ଚିତ ବନ୍ଦୀ ହେଇଯିବୁ। ଆଉ ଯଦି ଏ କଥା ମିଥ୍ୟା ହେଇଥିବ, ତୁ ତାକୁ କହିବୁ ମିଥ୍ୟା ବୋଲି, ତୁ ବନ୍ଦୀ ହେଇଯିବୁ। ଯଦି ମୁଁ କହୁଥିବି ଆର ଅର୍ଥ କିଛି ନାହିଁ, ମୁଁ ତୋତେ ମୋ ମନ ଗଢ଼ା କଥା ପଚାରୁଥିବି, ତାହେଲେ ମୁଁ ବନ୍ଦୀ ହେବି। ଆଉ ଯଦି ତୁ ତାର ଉତ୍ତର କହିଦେବୁ, ତୁ ମୁକୁଳିବୁ, ଆଉ ଏ ଭାଇମାନେ ତୋର ମୁକୁଳିଯିବେ। ଆଉ ଯଦି ନ କହିପାରିବୁ, ବାନ୍ଧି ହେଇଯିବୁ। ଆଉ ଏ କଥା ଯଦି ସଙ୍ଗତ ନ ହେଇଥିବ, ଉଚିତ ନ ହେଇଥିବ, ଆରେ ମୁଁ ବାନ୍ଧି ହେଇଯିବି ରେ। ଭୀମ ଅଟହାସ୍ୟ କଲା, କହିଲା ରେ ଗଦାରେ ପିଟି ଦେବି ତୋତେ, ଇଏ କଥାର କିଛି ଉଚିତ ସଂଜ୍ଞା ନାହିଁ ରେ। କହୁ କହୁ ଭୀମ ବାନ୍ଧି ଗଲା। ବାବୁରେ, ଆଜି ଛଦ୍ମବେଶୀ କଳି ବ୍ରାହ୍ମଣ ରୂପରେ ବାନ୍ଧି ପକେଇଛି କାହାକୁ? ସହଦେବ, ନକୁଳ, ଅର୍ଜୁନ ଆଉ ଭୀମ। ଏମାନେ ବାନ୍ଧି ହେଇ ପଡ଼ିଛନ୍ତି, ସ୍ନାନ କରିବାକୁ ଆସିଥିଲେ, ଏ କୁଆଡ଼େ ଯୁଦ୍ଧ କରିବେ। ଯେତେବେଳେ ଏମାନେ ବାନ୍ଧି ହେଇ ପଡ଼ିଛନ୍ତି, ଅନେକ ସମୟ ବିତି ଯାଇଛି। ଭାଇନା ଧର୍ମ ଯୁଧିଷ୍ଠିର ଦେଖିଲେ, ଆରେ ଏତେ ସମୟ ହେଲାଣି, ମୋ ଭାଇମାନେ ଆଉ କ'ଣ ଫେରୁନାହାନ୍ତି ରେ? ମୋ ଭାଇମାନେ ଆଉ ଫେରୁନାହାନ୍ତି କାହିଁକି? ଆରେ କୁଆଡ଼େ ଗଲେ? ନଦୀରେ କ'ଣ ଭାସିଗଲେ ନା କୁଆଡ଼େ ଚାଲିଗଲେ? ଅଭିମାନ କରୁଥିଲେ, ମୁଁ କୁଆଡ଼େ ମୋ ଭାଇ ଭଳିଆ ଭାଇକି ଚିନ୍ତା କରୁଥିଲି, ସ୍ମରଣ କରୁଥିଲି, ଏମାନେ ବୁଝିପାରିଲେନି। ଇଏ ଦମ୍ଭରେ କହୁଛି ମୋ ଭଳିଆ ଭାଇକୁ ଭାଇ ବୋଧେ ଚିନ୍ତା କରୁଛନ୍ତି, ଇଏ କହୁଛି ମୋ ଭଳିଆ ଭାଇକୁ ଚିନ୍ତା କରୁଛନ୍ତି। ମୋ ପାଟିରୁ ଯେତେବେଳେ ଶୁଣିଲେ ଦୁର୍ଯ୍ୟୋଧନ ଭଳି ଭାଇ ଚାଲିଯାଇଛି, ମନ ଦୁଃଖ ମୁଁ କରିଛି, ଏମାନେ ଟିକେ ରୋଷ ବହିଲେ। ବୋଲେ ଏଭଳି ଭାଇକି ଆପଣ କାହିଁ ସ୍ମରଣ କରୁଥିଲେ ଆମକୁ ଛାଡ଼ି? ଅର୍ଥ ବୁଝି ନାହାନ୍ତି। ଯିଏ ଦମ୍ଭ, ଗର୍ବ, ଗାରିମା, ଅହମିକା, ପ୍ରଭୁତ୍ୱ ଦେଖାଏ, ବାବୁରେ ଆଜି ଯୁଧିଷ୍ଠିର ଚିନ୍ତା କରୁଛନ୍ତି ମୋର ଭାଇ ଭଳିଆ ଭାଇଟିଏ କିଏ ନା ଦୁର୍ଯ୍ୟୋଧନ। ବାବୁରେ କଥାଟିଏ ଏଇଠି ବୁଝିବାର ଅଛି। ସମସ୍ତେ ଯାହାକୁ ମାନ୍ୟ ଦିଅନ୍ତି ତା ଭିତରେ କ'ଣ ଅଛି? ଯିଏ ଦମ୍ଭରେ, ଗର୍ବରେ, ବଳାତ୍କାରରେ ମାନ୍ୟ ଖୋଜେ, ସିଏ ହେଉଛି ଦୁର୍ଯ୍ୟୋଧନ। ଯିଏ ନିଜକୁ ନିଜେ ଦେବତା ସଜେଇ ହୁଏ, ସେ ହେଉଛି ଦୁର୍ଯ୍ୟୋଧନ। ବାବୁରେ, ଯିଏ ଚାଲିଗଲେ ପଦ୍ମ ଫୁଟେ, ଅର୍ଥାତ୍ କ'ଣ କହିବି ଏ ସମୀକ୍ଷକ ମହୋଦୟ? ଆଚ୍ଛା, ଦୁର୍ଯ୍ୟୋଧନ ତ ଚାଲିଗଲେ ପଦ୍ମ ଫୁଟେ, ତାକୁ ପନ୍ନଗ ନାରାୟଣ ବୋଲି କହନ୍ତି, ଦୁର୍ଦ୍ଦଶା ଭୋଗ କାହିଁକି କଲା? ସେଥିପାଇଁ ତ ଆଜି ପଶ୍ଚାତାପ କରୁଛନ୍ତି, ଚିନ୍ତା କରୁଛନ୍ତି କିଏ ନା ଭାଇ, ଜ୍ୟେଷ୍ଠ ଭାଇ, ଭାଇନା ଧର୍ମ ଯୁଧିଷ୍ଠିର। ଯିଏ ଦମ୍ଭ, ଗର୍ବ, ଗାରିମାରେ କୁହେ ମୁଁ ବଡ଼, ମୁଁ ଯୋଦ୍ଧା, ଅନ୍ୟର ଧନ ରତ୍ନକୁ ବଳାତ୍କାରରେ ଆଣେ, ବିଧି ବିଧାନକୁ ନ ବୁଝେ, ବଡ଼ମାନଙ୍କୁ ସମ୍ମାନ ନ ଦେଇ ନିଜେ ମାନ୍ୟ ଖୋଜେ, ସେ ହେଉଛି ଦୁର୍ଯ୍ୟୋଧନ। କହିବା କଥା ପଦ୍ମ ଫୁଟୁଛି, ଚାଲିଗଲେ ପଦ୍ମ ଫୁଟେ। ବାବୁରେ, ଆଜିକାଲି ବଡ଼ ବଡ଼ ନେତାମାନେ, ପୂର୍ବରୁ କୁହାଯାଇଥିଲା ଯେଉଁମାନେ ଯିବେ ତାଙ୍କ ପାଇଁ ବାଣ ଫୁଟୁଛି, ତୋପ ଫୁଟୁଛି, ପୁଷ୍ପଗଦା ହେଉଛି, ଆକାଶ ମାର୍ଗରୁ ପୁଷ୍ପଗଦା ହେଉଛି। କାହିଁକି? କୋଉଥିପାଇଁ? ଗୋପବନ୍ଧୁଙ୍କ ଉପରେ ଏମିତି ପଡ଼ୁଥିଲା କି? ଗାନ୍ଧୀଙ୍କ ଉପରେ ଏଭଳି ପଡ଼ିଥିଲା କି? ବାବୁରେ, ବିବେକାନନ୍ଦଙ୍କ ଉପରେ ପଡ଼ିଥିଲା କି? ବାବୁରେ, ଚୈତନ୍ୟ ମହାପ୍ରଭୁଙ୍କ ଉପରେ ପଡ଼ୁଥିଲା କି? ଆଜି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେମାନେ ଯାଉଛନ୍ତି, ତାଙ୍କ ଉପରେ ଏମିତି ପୁଷ୍ପବୃଷ୍ଟି ହେଉଛି କି? କାହା ପରେ ହେଉଛି? ପୂର୍ବରୁ କୁହାଯାଇଥିଲା ଏଇ କଳି ରଜାମାନେ ତାଙ୍କର ଡଗରାମାନଙ୍କୁ କ'ଣ ଫୁଲ ପକେଇବ, ପୁଷ୍ପବୃଷ୍ଟି କରେଇବ, ଆମ ଚଲାପଥରେ ଲୋକ ଦେଖିବେ, ସମ୍ମାନ ଦେବେ। ଯିଏ ଏଇଭଳି କଳ କୌଶଳରେ ବାବୁରେ କୃତ୍ରିମ ଭାବରେ କ୍ରିୟାକର୍ମ କରେଇ ନିଜକୁ ନିଜେ ବଡ଼ ବୋଲାଇ ସମ୍ମାନ ହାସଲ କରେ, ସେ ହେଉଛି ଦୁର୍ଯ୍ୟୋଧନ ଭଳି।
କ'ଣ ହେଲା ରେ? ଯାର ଆଦ୍ୟରୁ ସମସ୍ତେ ସ୍ୱଚ୍ଛ ଭାବରେ ସ୍ନେହ କରିବେ, ଭକ୍ତି ଦେବେ, ମାନ୍ୟ ଦେବେ, କ'ଣ ନା କ୍ରିୟାକଳାପ ଗୁଣରୁ। ବାବୁରେ, ଦୁର୍ଯ୍ୟୋଧନର ଏଠି ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ରୂପରେ କ'ଣ ଥିଲା ଯେ, କିନ୍ତୁ ଚାଲିଗଲେ ପଦ୍ମ ଫୁଟେ। ବାବୁରେ, ସମସ୍ତେ କହନ୍ତି କୁଆଡ଼େ ମାନସରୋବରରେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ପାଖରେ ଲୁଚିଥିଲେ। ମାନସରୋବର ହେଉଛି ଗୋଟେ ପୁଷ୍କରଣୀ। ଏ ବିଚାରବନ୍ତ ଜନେ ବିଚାର କରିବେ, ଯେତେବେଳେ ଯୁଦ୍ଧ ଘମାଘୋଟ ଲାଗିଛି, ମାନସରୋବର ଲକ୍ଷ୍ମୀଙ୍କ ପାଖରେ ଶରଣ ପଶିଛନ୍ତି କିଏ ନା ଦୁର୍ଯ୍ୟୋଧନ। ବାବୁରେ, ଏକରେ ଭୀମ ରଡ଼ି ଦେଇଛନ୍ତି, ଆରେ କୁଆଡ଼େ ଅଛୁ ବାହାରିଆ। ଭୀମର ରଡ଼ିକୁ ଦୁର୍ଯ୍ୟୋଧନ ସମ୍ଭାଳି ପାରିନି। ଏଠି ଆମେ କ'ଣ ବୁଝିବା? ଆମେ ପୁରାଣର ଚିତ୍ରରେ ମଜି ଯାଇଛେ, ତାକୁ ଚେତନା ନେଇନାହାନ୍ତି। ବାବୁରେ, ଲକ୍ଷ୍ମୀ କେବେ ଯିଏ ଅନ୍ୟାୟକୁ ବରଦାସ୍ତ କରନ୍ତି କି? ବାବୁରେ, ସମସ୍ତେ କହନ୍ତି ଯେ ଲକ୍ଷ୍ମୀ କୁଆଡ଼େ ବାହୁ ଛାଇ କରିକି ରଖିଥିଲେ କାହାକୁ? ଦୁର୍ଯ୍ୟୋଧନକୁ। ବୈକୁଣ୍ଠରେ ପଶା ଖେଳ ଚାଲିଛି। ବାବୁରେ, ମହାଭାରତରେ ମନେ ରଖିବି, ଚାରୋଟି ନାରାୟଣ, ଚାରୋଟି ଲକ୍ଷ୍ମୀ, ତାର ମୀମାଂସାଟା କେମିତି ହେଇଛି। ଗୋଟେ କଥା ମନେ ରଖିବେ, ଯଦି ଲକ୍ଷ୍ମୀ ଘଣ୍ଟ ଘୋଡ଼ଉଥିଲେ ବା ବାହୁ ଛାଇ ଦଉଥିଲେ କାହାକୁ? ଦୁର୍ଯ୍ୟୋଧନକୁ। ଯେ ପୁରାଣରେ କଥାଟିଏ ଲେଖା ଅଛି, ଆପଣମାନେ ତା ବୁଝିଛନ୍ତି ଯେ ଦୁର୍ଯ୍ୟୋଧନକୁ ବାହୁ ଛାଇ କରି ରଖିଛନ୍ତି କିଏ ନା ମହାମାୟୀ ଲକ୍ଷ୍ମୀ ଦେବୀ। କୋଉଠି ନା ମାନସରୋବରରେ। କଥାଟା ଏଇଆ। କିନ୍ତୁ ସେଇ ଲକ୍ଷ୍ମୀ ଦିନେ ପଶା ଖେଳୁଛନ୍ତି କାହା ପାଖରେ ନା ନାରାୟଣଙ୍କ ପାଖରେ। ନାରାୟଣ ବିବ୍ରତ ହୋଇ ପଡ଼ୁଛନ୍ତି, ଅନ୍ୟମନସ୍କ ହୋଇ ପଡ଼ୁଛନ୍ତି, ପଶା ଖେଳକୁ ଗୋଳେଇ ଦେଉଛନ୍ତି, ଦାନ ପଡ଼ିଛି କାହାର? ଲକ୍ଷ୍ମୀଙ୍କର। କିନ୍ତୁ ବାବୁରେ, ଗୋଳେଇ ଦେଉଛନ୍ତି କିଏ? ନାରାୟଣ। ଲକ୍ଷ୍ମୀ କହୁଛନ୍ତି, ଠାକୁରେ ଆପଣ ଏତେ ବିଚଳିତ କାହିଁକି ହେଉଛନ୍ତି? ପଶା ଗୋଳେଇ ଦେଉଛନ୍ତି କାହିଁ? ଦାନ ଗୋଳେଇ ଦେଉଛନ୍ତି କାହିଁ? ନା ନା ନା, ମୁଁ ଜମା ଗୋଳଉନି। ନା ନା, ଆପଣ କିଛି ଯେଉଁଟା ଚିନ୍ତା କରୁଛନ୍ତି, ଆପଣଙ୍କ ପୁରାଣର କଥା, ମନଗଢ଼ା କଥା ନୁହେଁ। ବାବୁରେ, ଯେତେବେଳେ ଏ କଥା ଲକ୍ଷ୍ମୀ କହିଛନ୍ତି, ନାରାୟଣ କହୁଛନ୍ତି, ପ୍ରିୟେ ଦେଖ କୁରୁସଭା ତଳେ କ'ଣ ହେଉଛି, ମୁଁ ଟିକେ ସେଠି ଲକ୍ଷ୍ୟ ଅଛି ବୋଲି। ନା କ'ଣ ହେଉଛି? ନା ତୁମେ ଟିକେ ଦେଖୁନ ଦିବ୍ୟ ଭାବ ନେତ୍ରରେ। ଯେତେବେଳେ ଲକ୍ଷ୍ମୀ ଦେଖିଛନ୍ତି, ବାବୁରେ, ଦ୍ରୌପଦୀକୁ ଦୁଶାସନ ବିବସ୍ତ୍ରା କରୁଛି। ଲକ୍ଷ୍ମୀ ଗାଳି ଦେଉଛନ୍ତି, ଆରେ କ'ଣ କରୁଛ? ଦେଖ ସେଠି ଦୁର୍ଯ୍ୟୋଧନ ଏତେ ଅନ୍ୟାୟୀ ବ୍ୟଭିଚାରୀ, ଜଙ୍ଗରେ ହାତ ବାଡ଼େଇ କ'ଣ କହୁଛି, କେମିତି ସେ ବଞ୍ଚିଛି, ତାକୁ ଆପଣ ଶାସ୍ତି ଦଉନାହାନ୍ତି କାହିଁକି? ଯଦି ଲକ୍ଷ୍ମୀ ଏ କଥା କହିଥିଲେ, ଆଚ୍ଛା କୋଉ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବାହୁଛାୟା ଦେଇଥିଲେ ବାବୁରେ? ତେଣୁ ଏଠି କୁହାଯାଇଛି ଭାଗବତରେ, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ଏ ବାବୁରେ, ଆମେ ପୁରାଣ ଶାସ୍ତ୍ର ପଢ଼ୁଛେ, ତା ଦେହରେ ପଶିବା ଦରକାର ଆଉ ଦୃଢ଼ ପଢ଼ିବା, ବୁଝିବା, ତା ଦେହରେ ମଜିବା, ଅର୍ଥ ରହିଛି ବାବୁରେ। ଯଦି ପଣସ କହିଲା, ପଣସ ରସ ବଡ଼ ସରସ, ବର୍ଣ୍ଣବୋଧର କଥା। ପଣସଟିଏ ଉପର କଣ୍ଟା, ତାକୁ ଚିରିଦେଲେ ଝଟା, ତା ଭିତରେ ଅଠା, ତା ଭିତରେ ମିଠା। ବାବୁରେ, ଏ ପୁରାଣକୁ ସବୁ କ'ଣ ଉପରୁ ବୁଝି ହବ? ପୁରାଣ ହେଉଛି ପୁରାଣ ଭିତ୍ତିକ ତତ୍ତ୍ୱ। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ବାବୁରେ, ସେଥିପାଇଁ କୁହାଯାଇଛି ପୁରାଣ ଶ୍ରବଣ କଲେ, ପୁରାଣକୁ ବୁଝିଲେ ଏ ଜୀବ ମୁଖ୍ୟ ହୁଏ। ବାବୁରେ, ପଣସଟା ଦେଇଦେବ, ସେ ପଣସ ଗୋଟାକ ଖାଇଦେଲେ କ'ଣ ପେଟ ପୁରିଯିବ? ନା, ସେ ପଣସକୁ ଚିରିବାକୁ ପଡ଼ିବ, ତା ଭିତରେ କ'ଣ ସବୁ ଝଟା ଅଠା ଅଛି ତାକୁ ଆଡ଼େଇବାକୁ ପଡ଼ିବ, ତା ଭିତରୁ ଅମୃତ ଗ୍ରହଣୀୟ ରସକୁ ଗ୍ରହଣ କଲେ ଏ ଜୀବ ସ୍ୱାଦୁ ପୁଷ୍ଟିକର ପୋଷକ ତତ୍ତ୍ୱ ପାଇପାରିବ। ସେଇଭଳି ଏ ପୁରାଣ ଶାସ୍ତ୍ର ଗୋଟିଏ ଗୋଟିଏ ଫଳ ସଦୃଶ, ତାକୁ ଅନୁଭବ କରିବା, ତା ଭିତରୁ ନିର୍ଯାସ ଗ୍ରହଣ କରିବା, ଏ ହେଉଛି ଜୀବଶ୍ରେଷ୍ଠ ମାନବର ବିଚାର। ସେଇ ଦୁର୍ଯ୍ୟୋଧନ କଥା ଭାବୁଛନ୍ତି, ଆରେ କ'ଣ ସେ ଦୁର୍ଯ୍ୟୋଧନରେ ବାବୁରେ, କଥା ତ ଅନେକ। ତେଣୁ ମହାଭାରତରେ ମନେ ରଖିବେ, ଚାରିଜଣ ନାରାୟଣ ଥିଲେ, ଚାରି ନାରାୟଣଙ୍କର ଚାରୋଟି ଲକ୍ଷ୍ମୀ ଥିଲେ। ପ୍ରଥମେ ମନେ ରଖନ୍ତୁ, ଧର୍ମ ଯୁଧିଷ୍ଠିର ହେଉଛନ୍ତି ଧର୍ମ ନାରାୟଣ, ତାଙ୍କର ଗୋଟିଏ ନାରୀ ଥିଲା, ତାଙ୍କ ନାଁ ଆପଣ ଜାଣିଛନ୍ତି, ତା ସିଏ ଗୋଟିଏ ଲକ୍ଷ୍ମୀ। ବାବୁରେ, ଅର୍ଜୁନ ହେଉଛନ୍ତି ଦ୍ୱିତୀକୃଷ୍ଣ ନାରାୟଣ, ତାଙ୍କର ଗୋଟିଏ ନାରୀ ଥିଲା, ସେ ମଧ୍ୟ ଲକ୍ଷ୍ମୀ। ବାବୁରେ, ଦୁର୍ଯ୍ୟୋଧନ ପନ୍ନକ ନାରାୟଣ, ତାର ନାରୀଟିଏ ଥିଲା, ସେ ମଧ୍ୟ ଲକ୍ଷ୍ମୀ। ସ୍ୱୟଂ ନାରାୟଣ କୃଷ୍ଣଚନ୍ଦ୍ର, ସେ ମଧ୍ୟ ମୁଖ୍ୟ ନାୟକ, ସେ ଥିଲେ, ତାଙ୍କର ନାରୀ ଥିଲେ ସିଏ ଲକ୍ଷ୍ମୀ। ବାବୁରେ, ଯେତେବେଳେ ମାନସରୋବର ବୋଲି କାହାକୁ କୁହାଯାଏ, ଆମେ ଯାହାକୁ ବର୍ତ୍ତମାନ ଚିନ୍ତା କରୁଛେ ହିମାଚଳ, ବାବୁରେ ସେ ଯେଉଁ ମାନସରୋବର, ଚତୁଃପାର୍ଶ୍ୱ ପାହାଡ଼, ଇଏ ହେଉଛି ବ୍ରହ୍ମାଣ୍ଡ ମତ। ପିଣ୍ଡ ମତରେ ମାନସରୋବର କିଏ? ସେଠି ଦୁର୍ଯ୍ୟୋଧନ ବାସ ନେଇଛି କାହା ପାଖରେ ନା ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନ ଅଙ୍କ ସାଇନରେ ଅଛନ୍ତି, ପ୍ରେମ ସାଗରରେ ଅଛନ୍ତି, ମାନସରୋବରରେ ଅଛନ୍ତି, ମାନ୍ୟତାରେ ଅଛନ୍ତି। କିନ୍ତୁ ଭୀମ ପଟେ ରଡ଼ି ଦେଉଛି, ଦମ୍ଭ ଗର୍ବ ଗାରିମା ସହିପାରୁନାହାନ୍ତି କିଏ? ଦୁର୍ଯ୍ୟୋଧନ। ଲକ୍ଷ୍ମୀ ମନା କରିଛନ୍ତି ତାଙ୍କର ନାରୀ, ତମେ ଯା ନା, ସେ ରଡ଼ି ଟିକେ ସହିଯା, ସହିଯା ଟିକେ। କିନ୍ତୁ ଦୁର୍ଯ୍ୟୋଧନ ସହିବାକୁ ରାଜି ନୁହେଁ। ବାବୁରେ, ଆଜି ସମୟ ହେଇଯାଇଛି, ଏଇ କଥାକୁ ଆର ଅଧ୍ୟାୟରେ ତାକୁ ଭଲ ଭାବରେ ସମୀକ୍ଷା କରି କହିବି। କିନ୍ତୁ ମନେ ରଖ କଥାଟିଏ, ଗୋଟିଏ ମଣିଷ ତାର ଅଜାଣତରେ କିଛି ଭୁଲ କରିଦିଏ, କିଛି ବଡ଼ କଥା ନୁହେଁ। ଭୁଲ କଲେ ଠିକ୍ର ଅନୁଭବ ଆସିବ, କିନ୍ତୁ ଯଦି ସେ ଜାଣତରେ ଭୁଲ ବାରମ୍ବାର କରି ଚାଲେ, ପଶ୍ଚାତାପ ନ କରେ, ସମୀକ୍ଷା ନ କରେ, ବାରମ୍ବାର ଭୁଲ କରି ଚାଲେ, ସେ ଆଜ୍ଞା ମଣିଷ ନୁହେଁ, ଗୋଟେ ରାକ୍ଷସ। ଭୁଲ ହେଇଯିବାଟା ସ୍ୱାଭାବିକ, କିନ୍ତୁ ଭୁଲ କରି ସତ୍ୟର ଅନୁସନ୍ଧାନ ନିଅ। ଓମ୍ ଶାନ୍ତି।